ଫ୍ରେଣ୍ଡ, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତେବେ ଆଜି ମୁଁ ଯେଉଁ ଭିଡ଼ିଓଟି ଦେଖିବା ପାଇଁ ଯାଉଛି ଆପଣମାନଙ୍କୁ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଆଜି ହେଉଛି ସେ ମୋବାଇଲ ରିପେୟାରିଂ ଯେଉଁ ସେଦିନ କରିଥିଲି, ଆଜି ବି ଗୋଟେ ଫୋନ୍ ଆସିଛି। ଆଜି ହେଉଛି ଜିଓ ଫୋନ୍। ଆଜି ଏଇଟାକି ମୁଁ ରିପେୟାରିଂ କରି ଆପଣମାନଙ୍କୁ ଦେଖେଇଦେବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ଦୋକାନ କାମ ଆସିକି ସାରି ଦେଇଛି। ଆଉ ଏଇଠି ଆମର ପାଖରେ ଆଜି ଗୋଟେ ସତ୍ସଙ୍ଗ ହେଉଛି, ଯେଉଁଟାକି ଆପଣମାନଙ୍କୁ ବି ଦେଖେଇବା ପାଇଁ ନେଇଯିବି। ସତ୍ସଙ୍ଗ ବହୁତ ଭଲ ଭାବରେ ହୁଏ, ଆଉ ଯେଉଁମାନେ ପାଳନ ବି କରନ୍ତି ସତ୍ସଙ୍ଗ ବା ସତ୍ସଙ୍ଗ ଯାଆନ୍ତି, ସେମାନେ ମାନେ ୟାକୁ ପର୍ବ ବୋଲିକି ମାନନ୍ତି। ଆମେ ଯେମିତି ପର୍ବରେ ଖୁସି ମଜାମସ୍ତି କରୁ, ସେମାନେ ବି ସେମିତି ବି ପର୍ବ ପାଳନ କରିବା ଭଳି କରନ୍ତି। ଆଉ ଆଜି ଆପଣମାନେ ଯେମିତି ଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି, ଆଉ ଦେଖେଇଦେବି ଆପଣଙ୍କୁ, ସେମାନେ ବି ସେମିତି ସେ ସତ୍ସଙ୍ଗକୁ ସେମିତି ପାଳନ କରିଥାନ୍ତି। ଆଉ ବହୁତ ଜାଗାରୁ ଲୋକ ଆସିଥାନ୍ତି, ବହୁତ ଭିଡ଼ ହୁଏ, ଆଉ ବହୁତ ଭଲ ଭଲ କଥା ବି ଶିଖେଇଥାନ୍ତି, ଶିଖିବା ପାଇଁ ବି ମିଳେ। ଆଉ ଏଠି ମାଇକ୍ ବାଜୁଛି। ଆଉ ଏବେ ତ ତାଙ୍କ କାମ ଏଯାଏଁ ଆରମ୍ଭ ହେଇନି, ଆଉ ଚାରିପଟୁ ଏଯାଏଁ ଲୋକ ଆସି ବି ସାରିନାହାନ୍ତି। ତେବେ ଆସିବା ପରେ ମୁଁ ଆପଣମାନଙ୍କୁ ନେଇଯିବି। ତା ଆଗରୁ କହି ରଖିବି, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଉ ସେଇଟା ବି ପାଣିରେ ପଡ଼ିଥିଲା, ତ ଆଜି ୟାକୁ ବି ମୁଁ ୱାଶ୍ କରିବି ଆଉ ଦେଖିବା, ଏଇଟା ବି ଟେଷ୍ଟ କରି ଦେଖିବା ଇଏ ହେଉଛି କି ହେଉନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ଆମ ଘରକୁ ଯେତେବେଳେ ଯାଇଥିଲେ, ମୁଁ ଆସିକି ତାଙ୍କୁ ସିମ୍ଟା ତାଙ୍କ ଦେଇ ଦେଇଥିଲି। ତାର ଇନଷ୍ଟ୍ରୁମେଣ୍ଟ ଗୁଡ଼ା ନେଇ ଆସେ ଯେଟା ମୁଁ ସଜେଇବି, ଆଉ ସେ ମେସିନ୍ଟାକୁ ବି ଆଗେ ନେଇ ଆସିବି। ଏଇଠି ରଖିଲେ ଏଇଠି ବୋର୍ଡ଼ଟା ବି ପାଖରେ ହେବ। ଦେଖନ୍ତୁ, ମୁଁ ଏଇ ବକ୍ସରେ ସବୁ ରଖିଛି। ତାର ଟିକି ନିକି ଜିନିଷ ଯେତେ ଦରକାର ହୁଏ ସବୁ ଏଇଠି ଅଛି। ତା ପ୍ରଥମେ ଆମେ ଫୋନ୍ଟାକୁ ଖୋଲି ନେବା।
କି ହେଇଛି? ଖରାପ ହେଇଛି ନା କିସ?
ନା, ପାଣି ପଶିଥିଲା, ପାଣିଟା ବୁଡ଼ି ଯାଇଥିଲା ନା କି ମାନେ ଆହୁରି ଚାର୍ଜ ବସେଇଛନ୍, ଫୁଲି ଯାଇଛି ବ୍ୟାଟେରୀଟା।
ସଜେଇବୁ ପାରିବୁ?
ଟ୍ରାଏ ତ କରୁଛି ପାରିବି ବୋଲି।
ଆଗରୁ ପୁରା ଇଏ କରିଥିଲୁ, ସେଠି ଏଥର କିଛି।
ତାକୁ ରଖିଦେଇଛି, ଏବେ ଖୋଲି ନେବା ଆଗେ। ଇଏ ଥାଉ ଥାଉ ଏତେ ଚିନ୍ତା କ'ଣ ପାଇଁ? ହେଇଗଲା, ମୁଁ ତାକୁ ନଖରେ ଉଠଉଥିଲି।
ସେମାନେ ଏ ଫୋନ୍ଟା ପାଣିରେ ବୁଡ଼ିଲା ପରେ ତାକୁ ଚାର୍ଜ ବି ବସେଇଥିଲେ। ଦେଖନ୍ତୁ, ବ୍ୟାଟେରୀଟା ବି ଫୁଲି ଯାଇଛି। ତାର ମଝି ଅଂଶଟା ଟିକେ ଏଇଟା ବାହାରି ଯାଇଛି। ବ୍ରସ୍ ତ ଆଣିଲିନି ଘରୁ। ଗୋଟେ କ୍ଲିପ୍ ଲଗେଇ ଦେଇଛି। ଷ୍ଟାର୍ଟ। ଅଳ୍ପ ଅଳ୍ପ ଗରମ ଲାଗୁଛି ଟିକେ। ମୁଁ ଯେ ଅଳ୍ପଟାରେ ଆଗେ ସାମ୍ନାଟାକୁ ଇଏ କରିନେବି। ଯଦି ଭିତରେ କେଉଁଠି ପାଣି ରହିଯାଇଥିବ, ତେବେ ଏଇଟା ଟାଣି ନେଇଯିବ। ବେଶୀ ଗରମ ସାମ୍ନା ସହିପାରେନି। ତାଙ୍କର ନେଟୱାର୍କ ବି ପାଉନି କହୁଥିଲେ, ତ ଆଗେ ସେଇଟା ଦେଖିନିଏ, ତାପରେ ବ୍ୟାଟେରୀ ଫ୍ୟାଟେରୀ ଲଗେଇକି ଦେଖିବା। Welcome Jio phone. ଦେଖନ୍ତୁ, ପୁରା କ୍ଲିଅର୍ ଆସିଛି। ମୁଁ ଏଇଟା ଫ୍ରଣ୍ଟ କ୍ୟାମେରା ବି କରୁଛି, ସେଥିପାଇଁ ଆପଣଙ୍କୁ ଉଲ୍ଟା ଦେଖାଯାଉଥିବ। ବ୍ୟାଟେରୀଟା ହଲିଗଲା। ମୁଁ ପ୍ରଫେସନାଲ୍ ନୁହଁ ନା, ସେଇଥିପାଇଁ। ନା ପ୍ରଫେସନାଲ୍ ହେଇଥିଲେ ଯେମିତି ଧରି ରହିଥାନ୍ତି ସେମିତି ଧରି ରହିଥାନ୍ତା। ମୋର କେବେ କେମିତି ଦେଖୁଛି, ଆଉ ଥରେ ଅନ୍ କରି ଦେଖୁଛି। ବାକି ରହିଲା ନେଟୱାର୍କ।
ନେଟୱାର୍କ ସିମ୍ ନ ଲଗେଇଲେ ତ ଜଣା ପଡ଼ିବନି। ସିମ୍ଟା ବି ତାଙ୍କୁ ଦେଇ ପଠେଇଦେଲି। ତାକୁ ଫିଟିଂ କରିଦେବି ଆଉ ସିମ୍ ଲଗେଇଲା ପରେ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ତେବେ ୟାକୁ ଏବେ ଫିଟିଂ କରିନେବା। ଏଟାକୁ ରଖିଦିଏ ଆଗେ। ଫ୍ରେଣ୍ଡ, ଫୋନ୍ଟା ତ ସଜେଇ ସାରିଲିଣି ଆଉ ସତ୍ସଙ୍ଗ ଏଯାଏଁ ବି ଆରମ୍ଭ ହେଇନି। ଆଉ ସତ୍ସଙ୍ଗ ଯେତେବେଳେ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ନେଇଯିବି। ଫ୍ରେଣ୍ଡସ୍, ଏବେ ମୋର ବହୁତ କାମ ଅଛି ଆଉ ମୋର କିଛି ଫଟୋ କାଢ଼ିବାର ଅଛି। ଗୋଟେ ସାଙ୍ଗ ଦେଇଥିଲା ଆଉ ତାର ବାହାଘରିଆ ଫଟୋ କିଛି କାଢ଼ିବାର ଅଛି। ତେବେ ମୁଁ ସେ ପର୍ଯ୍ୟନ୍ତ ଫଟୋ ଗୁଡ଼ା କାଢ଼ୁଥାଏ ଆଉ ସତ୍ସଙ୍ଗ ଯେତେବେଳେ ଆରମ୍ଭ ହେଇଯିବ, ମୁଁ ଆପଣମାନଙ୍କୁ ନେଇଯିବି ନିଶ୍ଚୟ। ତେବେ ମୁଁ ଆଗେ କାମ ଗୁଡ଼ା ସାରିଦିଏ ମୋର। ଆପଣଙ୍କୁ ମୁଁ ଆଶ୍ରମ ବିଷୟରେ ଦେଖେଇବା ପାଇଁ ଚାହିଁଥିଲି, କିନ୍ତୁ ସେଠି ଅଧା ଅଧି ହେଇଗଲାଣି ଆଉ ମୁଁ ଗୋଟେ କାମରେ ଫସିଯାଇଛି ଟିକେ। ଦେଖିପାରୁଥିବେ, ଏବେ ବି କାମ କରୁଛି ଆଉ ଆସିକି 3ଟା ବି ବାଜିଗଲାଣି। ଆଉ ଏଇଟା ଲାଷ୍ଟ ଫଟୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି କମ୍ପ୍ୟୁଟରଟା ବି ଅନ୍ କରିଛି ଆଉ ଏଠି ଲ୍ୟାପଟପ୍ଟା ବି। ଡକୁମେଣ୍ଟ ଅପଲୋଡ଼ କରୁଥିଲି ଆଉ ଏଠି ରତ୍ନାକୁ ଡାକିଲି, ସେ ଅପଲୋଡ଼ କରିଦେଲେ। ମୁଁ କହୁଛି ମୁଁ ଏବେ ପାରିବିନି ଆଉ ଲାଇନ୍ଟା ଅଛି ଯେହେତୁ କରିଦିଅ। ଆଉ ଏଠି ଆଲବମ୍ ଫଟୋ କିଛି ଗୁଡ଼ା କାଢ଼ିବାର ଥିଲା, କିଛି ଗୁଡ଼ା ମାନେ ଏଇଟା ମିଶେଇକି ଆଠଟା ପେଜ୍ ପୁରା କାଢ଼ା ହେଲା ଆଉ ମୁଁ ଏଇଠି ହିଁ ଫସିଗଲି। ଦେଖନ୍ତୁ, ଏଇଟା ଲାଷ୍ଟ ପେଜ୍। ଆଉ ଏଇଠି ଟିକେ ଛୁଆ ଯେଉଁ କାଢ଼ୁଛି, ଏଇଟା ଏମିତି ଅଛି ଆଉ ଏମିତି ଏତେ ପ୍ରୋବ୍ଲେମ୍ ଦେଖାଉଥିଲା ଆଉ ପ୍ରିଣ୍ଟରଟା। ଦେଖନ୍ତୁ, ମୁଁ ପ୍ରଥମ କାଢ଼ିଥିଲି, ଏଇଟା ଉପରେ ଯେଉଁ ଗାର ଆସୁଛି, ଗାର ଆସୁଥିଲା। ପୁଣି ପ୍ରିଣ୍ଟର ଠିକ୍ କଲି। ପ୍ରିଣ୍ଟର ଠିକ୍ କରି ସାରିଲା ପରେ ଯାଇକି ଏବେ ଫଟୋ ବି ଯାହା ହଉ ବାହାରିକି ସରିଗଲା। ପାରୁଥିବେ, ଏଇଠୁ ଶୁଣାଯାଉଛି ଆଉ ଦେଖା ବି ଯାଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠୁ। ଦେଖିପାରୁଥିବେ କେତିକି ଭିଡ଼ ହେଇଛି ଏଠି ଆଉ ନାଚୁଛନ୍ତି ବି ସେଠି, ବାଜା ବି ବାଜୁଛି ଆଉ ନାଚୁଛନ୍ତି। ଏବେ ବି ଦେଖନ୍ତୁ, ବାଟରେ କିଛି ଲୋକ ଆସୁଛନ୍ତି ଆଉ କିଛି ଫେରି ବି ଯାଉଛନ୍ତି। ଘର ନଉଛନ୍ତି।
ଏଇଟା ହେଉଛି ତାଙ୍କର ଗୁରୁଜୀ ଜୟନ୍ତୀ। ଆଉ ଗୁରୁଜୀ ତାଙ୍କର କି ଗୁରୁକୁ ମାନନ୍ତି, ଆଉ ଯୋଗ ବିଷୟରେ ବେଶୀ କୁହନ୍ତି, ଯୋଗ କରିବା ପାଇଁ ଆଉ ମାନେ କେମିତି ନିଜେ ନିଜକୁ କଣ୍ଟ୍ରୋଲରେ ରଖିପାରିବ ସେମିତି ଶିଖାନ୍ତି। କାରଣ ଶୁଣାଯାଏ ସେଇଠୁ, ଆଉ ଯାହା ଶୁଣିଛି ଆପଣଙ୍କୁ କହିଦେଉଛି। ବେଶୀ ଭିଡ଼ ଜଣାପଡ଼ୁଛି ଏଠି। ଏମିତିରେ ବି ରବିବାରକୁ ରବିବାର ପ୍ରାୟ ସବୁଦିନ ଆଶ୍ରମ ଆସନ୍ତି, ଆଉ କିଏ କେମିତି ଯୋଗ ବି କରନ୍ତି। ଆଉ ଏମିତି ପୁରୁଣା ପୁରୁଣା ଯେତେ ପୁରୁଣା ରୋଗୀ ହେଲେ ବି ଭଲ ବି ହେଇଯାଇଛନ୍ତି। ଆଉ ସେଇଥିପାଇଁ ବିଶ୍ୱାସ ଅଛି ଆଉ ଏଠି ଆସିଲେ ସବୁ ରୋଗ ଭଲ ହେଇଯିବ ବୋଲି। ସେଇ ବିଶ୍ୱାସରେ ସମସ୍ତେ ଏଠି ଆସିକି ଆଉ ଯୋଗ କରନ୍ତି। ଅବଶ୍ୟ ଭଲ, ଯୋଗ କରିବାଟା ଭଲ। ଆଉ ମୁଁ ଚାହୁଁଛି ଯେମିତି ଯେତେ ବିଶ୍ୱାସ ନେଇକି ସମସ୍ତେ ଆସୁଛନ୍ତି, ସମସ୍ତଙ୍କର ବିଶ୍ୱାସ ରହୁ। ମୁଁ ଏବେ ଘର ବାହାରିଛି, କାରଣ ଏଇଠି ଗାଁ ମୁଣ୍ଡ ପହଞ୍ଚିଗଲିଣି। ଆଉ ଯାଇ ଖାଇକି ପୁଣି ଫେରି ଆସିବା ପାଇଁ ହେବ। ସେତେବେଳକୁ ଯଦି ଥାଏ ତେବେ ଆପଣଙ୍କୁ ଭାବୁଛି ପାଖକୁ ନେଇଯିବି। ଘରୁ ଆସିଲା ବେଳକୁ ତାଙ୍କର ସବୁ ସରିଯାଇଛି, ଆଉ ଏବେ ଖାଇବା ପାଇଁ ସମସ୍ତଙ୍କୁ ଦେଉଛନ୍ତି। ଯେବେ ବି ହୁଏ ସେମାନେ ଯେମିତି ପାରନ୍ତି ଆଉ ଯିଏ ଯେମିତି ଯାଆନ୍ତି ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତି। ଆଉ ତାଙ୍କର କାର୍ଯ୍ୟକ୍ରମ ସବୁ ସରିଯାଇଛି। ମାନେ ଖାଲି ନେଟୱାର୍କ ଆସୁନଥିଲା ନାଇଁ? ଠିକ୍ ଠାକ୍ ତ ଲାଗୁଛି, ତାପରେ ଦେଖାଯିବ। ମୋର ହାତରେ ଯେତିକି ହେଇଛି ମୁଁ କରିଦେଇଛି, ମୁଁ ଯେତିକି ଜାଣିଛି। ଆଉ ନହେଲେ ଆଉ ବଡ଼ ମିସ୍ତ୍ରୀ ପାଖକୁ ନେଇତେ ହେବ। ବ୍ୟାଟେରୀଟା ଫୁଲିଗଲା, ଧରି ରହୁନି, ବାହାରି ଆସୁଛି। ବ୍ୟାଟେରୀଟା ଫୁଲି ଯାଇଛି ନା। ଜିଓ 4G ଲେଖା ଆସୁଥିଲା?
ନା।
ଖାଲି ଛକଟା ଆସୁଥିଲା। ଦେଖନ୍ତୁ, ଏଠି ଜିଓ 4G network ପୁରା ଆସିଯାଇଛି।
କାଲି ଆସିଥିଲା, କାଲି ଏତେ ଟାଇମ୍ ମାନେ ଖରାରେ ପକଉଛି।
ଆଉ ମୁଁ ପାରି ନା, ମୁଁ ଡରୁଥିଲି। ମୁଁ କହୁଛି କାଳେ ହବ ନା ହବନି। ତ ମୁଁ ମାନେ ଥରେ ଆଉ ଜଣଙ୍କର କରିଥିଲି ଏଇଟା ହେଲା ଯେ ଜିଓ ଫୋନ୍ର କରିନି, ମାନେ ଅଲଗା ମାନେ ହାଇ ଆର ଛୋଟିଆ ଫୋନ୍ କରିଥିଲି। ତ ମୁଁ କହୁଛି ଯଦି ସେଇ ସେମ୍ ପ୍ରୋବ୍ଲେମ୍ ସେଇଟା ହିଁ ହେଇଥିବ, ତେବେ ମୁଁ ଯେଟା କରୁଛି ସେଇଟାରେ ହେଇଯିବ। ଯାହା ହଉ ହେଇଯାଇଛି। ଧର। ବହୁତ ହିଁ ଖୁସି, କାରଣ ମୋବାଇଲ ନେଟୱାର୍କ ଯେଉଁ ପ୍ରୋବ୍ଲେମ୍ ଥିଲା ସେ ନେଟୱାର୍କ ପ୍ରୋବ୍ଲେମ୍ ତାଙ୍କ ସଲ୍ଭ ହେଇଯାଇଛି। ଆଉ ମୁଁ ଭାବିନଥିଲି ଏଇଟା ଠିକ୍ ହେବ, ଥରେ କରିଥିଲି ଆଉ ତ ଜିଓ ଫୋନ୍ କରିନଥିଲି କେବେ, ଆଜି ଜିଓ ଫୋନ୍ଟା ବି ହେଇଗଲା। ମୁଁ ତ ବହୁତ ଖୁସି, କାରଣ ଡରି ଡରିକି କରିଥିଲି। ଯାହା ହଉ ଭଲ ହେଲା, ତାଙ୍କର ସବୁ ହେଇଗଲା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।